ବ୍ରେକ୍ ପରେ ସ୍ୱାଗତ। ରଣପୁର ଅଙ୍ଗନବାଡି ଶିଶୁ ମୃତ୍ୟୁ ଘଟଣାରେ କିଛି ଶିଖିଲେନି ସରକାର। ଏବେ ରାଜଧାନୀର କୋଳଥିଆ ସ୍କୁଲର ସମାନ ଅବସ୍ଥା। ସ୍କୁଲ କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ଏହା ଭୁଶୁଡ଼ିବ ତାହା କହିହେବ ନାହିଁ। ଏ ସମ୍ପର୍କରେ କନକ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗୁନି।
ଆପଣଙ୍କ ଦ୍ୱାରା ମୁଁ ଜାଣିଲି, ସେ ନାଁଟା ବି ମୁଁ ମନେ ରଖିକି ଯାଉଛି। Will enquire ସର୍ଟନଲି। ଯଦି ସ୍କୁଲ କୌଣସି ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ତାକୁ ରିପେୟାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱର ଖଣ୍ଡଗିରି କୋଳଥିଆ ପ୍ରାଥମିକ ସ୍କୁଲର ଦୁରାବସ୍ଥା ସମ୍ପର୍କରେ ଏହା ଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ମନ୍ତବ୍ୟ। ସଚିବଙ୍କ ମନ୍ତବ୍ୟକୁ 2 ସପ୍ତାହ ବିତିବା ଉପରେ କିନ୍ତୁ ଏବେ ବି ସ୍କୁଲର ଅବସ୍ଥା ଯଥା ପୂର୍ବଂ ତଥା ପରମ। ସେହି ପୁରୁଣା ଭଙ୍ଗା କାନ୍ଥ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। କାନ୍ଥ ଫାଟି ଆଁ କରିଥିଲେ ମଧ୍ୟ ନଜର ପଡୁନି ବିଭାଗୀୟ କର୍ତ୍ତୃପକ୍ଷଙ୍କର। ସ୍କୁଲ ଅବସ୍ଥା ବିପଦ ସଂକୁଳ ଏବଂ ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ବିଭାଗୀୟ ସଚିବ ପୂର୍ବରୁ କହିସାରିଛନ୍ତି। କିନ୍ତୁ ମରାମତି ତ ଦୂରର କଥା, ପିଲାଙ୍କର ଭଲମନ୍ଦ ବୁଝିବା ପାଇଁ ମଧ୍ୟ ଦେଖାଇ ନାହାନ୍ତି ଆନ୍ତରିକତା। ସେହି ପୁରୁଣା କଥାକୁ ପୁଣି ଥରେ ଦୋହରାଇଛନ୍ତି ସଚିବ। ନଜରକୁ ଆସିଲେ ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ ବୋଲି କହି ଏଡ଼ାଇ ଯାଇଛନ୍ତି।
ମୁଁ ଯେ କହିଲି, ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟଟା ବହୁତ ଅଧିକ ଅଛି। ଆମର ଯେତିକି ରିସୋର୍ସ ରହୁଛି, ସେରେ ଫେସ୍ ୱାଇଜ୍ରେ କାମ ହୁଏ। ତ କେତେ ଜାଗାରେ ଏମିତି ହେଇଥିବ, ସେମାନଙ୍କର ଡିମାଣ୍ଡ ଥିବ, ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇନଥିବ। କିନ୍ତୁ ଆମେ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି କି ଆମେ ଖୁବ୍ ଶୀଘ୍ର ତାଙ୍କର ଅସୁବିଧା ଦୂର କରିବା ପାଇଁ ଚେଷ୍ଟା
କୋଳଥିଆ ସ୍କୁଲର ଦୁରାବସ୍ଥା ସମ୍ପର୍କରେ ବାରମ୍ବାର କନକ ଟିଭିରେ ଖବର ପ୍ରସାରିତ ହୋଇଛି। ତେବେ କୋଳଥିଆରେ ରଣପୁର ଘଟଣାର ଯେ ପୁନରାବୃତ୍ତି ନହେବ ତାହା କହିହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।